ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ। ଆରେ ପଛକୁ କିଏ ଏକ ଦୁଇ ଯାଇଥିବ, କହିବ ମତେ ଭୁଲି ବାଲି ଗଲେ, କଥା କଣ ସୁନ୍ଦର ଲାଗିବ? ସେ ସାମ୍ନା ମ୍ୟୁଜିକ ଭାରି କୋଳାହଳପୂର୍ଣ୍ଣ ହଉଛି, ନାଇଁ କି? ଆମ କଥା ଶୁଭୁଛି ତ? ମୋ କଥା ଶୁଭୁଛି?
ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଜଳେଶ୍ୱର ମହୋତ୍ସବକୁ ଯିବା। ତ ସେଠି ବର୍ତ୍ତମାନ ଗେଷ୍ଟ ହେଉଛନ୍ତି ସାହୁ ବାବୁ। ତ ବର୍ତ୍ତମାନ ସାହୁ ବାବୁ ଆମ ଗ୍ରାମୀଣ ମେଳାକୁ ଆସୁଛନ୍ତି, ଯେଉଁଟା ଜଳେଶ୍ୱର ମହୋତ୍ସବ କୁହାଯାଏ। ତ ନୂଆ ବଜାର ସେଟା। ତ ବର୍ତ୍ତମାନ ଆମେ ନୂଆ ବଜାର ଯାଉଛୁ। ଦେଖନ୍ତୁ କେମିତି କ'ଣ ଭିଡ଼ିଓ ରହୁଛି।
तो चलिए शुरू करते हैं।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ। ଆରେ ପଛକୁ କିଏ ଏକ ଦୁଇ ଯାଇଥିବ, କହିବ ମତେ ଭୁଲି ବାଲି ଗଲେ, କଥା କଣ ସୁନ୍ଦର ଲାଗିବ? ସେ ସାମ୍ନା ମ୍ୟୁଜିକ ଭାରି କୋଳାହଳପୂର୍ଣ୍ଣ ହଉଛି, ନାଇଁ କି? ଆମ କଥା ଶୁଭୁଛି ତ? ମୋ କଥା ଶୁଭୁଛି? ହେଲା ଆଉ କଣ? ତମେ ଜୋରିଆ ଖାଇକି ଆଇଛ ବୋଧେ। ଯେହେତୁ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟେ ନମସ୍କାରରୁ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା ନା କଣ? ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତିକି ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ଛୋଟ ଛୁଆ, ହଁ ତମେ ଛୁଆ ନୁହଁ ଆଉ କଣ? ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର ଟିକେ ହାଇ କରିଦିଅ। ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋରରୁ ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡେ ଗଲେ? ସାମ୍ନା ସାଉଣ୍ଡ ଟିକେ କମ କଲେ ହୁଅନ୍ତାନି? ଅପୋଜିସନ ଯୋଉ ସାଉଣ୍ଡ ଆସୁଛି, କମିଟି ଭାଇ କି ଗୋଟେ ସେକେଣ୍ଡ, ସେ ଅପୋଜିସନ ଯୋଉ ସାଉଣ୍ଡ ଆସୁଛି ତାକୁ ଟିକେ ବ୍ରେକ୍ କଲେ ସୁନ୍ଦର ହୁଅନ୍ତା। ଟୋକା ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଟୋକା ଟିକେ ମୁଁ ଦେଖିଦିଏ ଆଗ। ଆଚ୍ଛା, ତମର କଣ ନିଜ ଉପରେ କନଫ୍ୟୁଜନ ଅଛି କି ତମେ ପୁଅ କି ଝିଅ? ଆରାମରେ ହାତ ଟେକ, କିଛି ଅସୁବିଧା ନାହିଁ। ଟୋକା କଣ ମୁଁ କି ଦେଖିପାରୁନାହିଁ। ସେ ପଛରେ କିଏ ମଉସା ଲୁଙ୍ଗି ଟେକିଲେ ଯେ ପୁଅଙ୍କ କଥା କହିଲେ। ହଁ, ଏଇ ଦେଖ ଟୋକା ପୁରା ଜଳ ଜଳ ହେଇକି ଦେଖ, ଏ ବୋପା ପୁଷ୍ପା ପୁରା ମାନେ ପାର୍ଟ 3 ହେଇଗଲା ଏଇଠି। Ready ready. ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ, କହିବେ ଇଏ ଟୋକା ଆଇଲା, ଟୋକା ଖୋଜିଲା ପଳେଇଲା। ଆମର ମା ମାଉସୀ ଭଉଣୀ ଭାଉଜ ଯିଏ ଯୋଉଠି ବସିଛନ୍ତି, ଯେମିତି ଘରେ ଯେମିତି ଯୋଉ ପୋଛା ମାରନ୍ତି ନାହିଁ, ସେଇ ପୋଛା ମରା ଷ୍ଟାଇଲରେ ଖାଲି ହାତକୁ ଟେକିକି ଖାଲି ଏମିତି ଟିକେ କରିଦେଲେ ମୁଁ ଦେଖିଦିଅନ୍ତି। ଖାଲି ଏମିତି ଟିକେ ଖାଲି ମୁଁ ଦେଖିଦିଏ, ଏମିତି ଏମିତି। ଭାଉଜ ଚମତ୍କାର ପୋଛା ମାରୁଥିବେ ଯାହା ଜଣା ପଡୁଛି। Ready ready. ଗୋଟେ କାମ କରିବା, ପ୍ରୋଗ୍ରାମକୁ ଟିକେ ଗରମ କରିବା, ତାପରେ ଆଗକୁ ଯିବା। ଯେତେବେଳେ ମୋ ପୁଅ କହିବେ ଗୋଟେ ସଂସ୍କୃତି ମଞ୍ଚ, ମତେ ପୂର୍ବରୁ ଯେତେବେଳେ ଆସିଲେ ମତେ କହିଲେ ଗୋଟେ ସଂସ୍କୃତି ମଞ୍ଚ, ସଂସ୍କୃତ ମଞ୍ଚ ଇଏ ଟିକେ ହରିବୋଲ ହୁଳହୁଳି ନହେଲେ ଆଗକୁ ଯିବା ନାହିଁ। ଯେତେବେଳେ ମୋ ପୁଅ କହିବି ଟିକେ ହରିବୋଲ ଆସିବ ପୁଅଙ୍କ ତରଫରୁ। ଯେତେବେଳେ ମୋ ଝିଅ କହିବି ଟିକେ ହୁଳହୁଳି ହବ। ହବ, ହେଇପାରିବ, ହବ ହବ। କହିଲି ପୁଅ। ଆଚ୍ଛା, ତମେ କଣ ପାପ କରିଛ? ନାଇଁ, ଯଦି ଜଣେ କହୁଛି ଗୋଟେ ହରିବୋଲଟା ଦେବା ପାଇଁ ଏତେ କୁଣ୍ଠାବୋଧ କଣ? ଠାକୁରଙ୍କ ନାମ ନେବାରେ ଏତେ କୁଣ୍ଠାବୋଧ କଣ? ଏବେ ଝିଅଙ୍କ ପାଳି କହିଲି ଝିଅ। ସେଠି ଜଣେ ଭଉଣୀ ମତେ ବସି ଖତେଇ ହେଲେଣି।
ସେ ପଛରେ ସେ ଗହଳିରେ ଜଣେ ମାଉସୀ ଅଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସେ ଧୂଳି ଗୁଣ୍ଡି ପାନ ଖାଇଛନ୍ତି। ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳି ପକେଇବି, ଟୋଟାଲ ସେପତିକ ଯେ ସାନ ଲୋକ ଦେହରେ ପଡିବ। ବ୍ୟସ୍ତ ହବାରେ କିଛି ନାହିଁ ମାଉସୀ, ପାନ ଫୋପାଡ଼ି ଦିଅ, ମୁଁ ଗଲାବେଳକୁ ଖଣ୍ଡେ ଖୁଆଇକି ଯିବି। ଆଉ ଥରେ ଯିବା, ବୋବାଲ କରିକି ଯିବା। ହେଲା ନାହିଁ ହବା। ଜଳେଶ୍ୱର କମ୍ପିବ। କହିଲି, କହିଲି, ପୁଅ ଚମତ୍କାର, ୱାଣ୍ଡରଫୁଲ। ଏବେ ଲେଡିଜଙ୍କ ପାଳି। ମତେ ସମ୍ପୂର୍ଣ୍ଣ ଦେଖାହଉଛି, ଯିଏ ଗେନ୍ଦ୍ରେଇବ ଧରା ପଡିବ। କହିଲି ଝିଅ। ମୁଁ ହୁଳହୁଳି ପକେଇବାକୁ କହିଲି, ସେ ଭଉଣୀ ସେପଟେ ହସିଲେଣି। କଣ ଏଇ କହିଦେଲା ଇଏ, ହୁଳହୁଳି, ମୋ ଜିଭ ବଙ୍କା ହେଇଯିବ। ଆଜିକାଲି ଯୋଉ ନୂଆ ଜେନେରେସନ, ଏ ଯୋଉ ରିଲ୍ସ ପିଲା ସବୁ ବାହାରିଛନ୍ତି, ଯୋଉମାନଙ୍କର ବେଶୀ ଏବେ କୁଣ୍ଡେଇ କାଣ୍ଡେଇ ହଉଛି, ସଲସଲ ଗଲଗଲ ହଉଛି, ଯୋଉ ସବୁ ନୂଆ ପିଲା ସବୁ ବାହାରିଛ, ମାନେ ହୁଳହୁଳି କହିଲେ ତାଙ୍କର ଭାରି ମାନେ ହୋସ ଉଡି ଯାଉଛି। ହୁଳହୁଳି ଗୋଟା ପକେଇବି। ଗୋଟା ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅ କହିଲେ, ଆଚ୍ଛା ମା, ତମକୁ ପୁଚି ଖେଳ ଆସିଛି? ତମେ ତ ଆଜିକାଲି ଝିଅ। କହିଲା, ହଁ ହଁ, ମତେ ଆଇଛି। ମୁଁ କହିଲି, ଖେଳିକି ଦେଖେଇଲ। ପଟ କିନା ତା ପକେଟରୁ ମୋବାଇଲଟା ବାହାର କରିଦେଇ କଣ ଟିକେ ଚିପି ଚାପି ମତେ କହୁଛି, ଖେଳିକି ଦେଖେଇ ଦେଇଥାନ୍ତି, ମୋର ନେଟ୍ ରିଚାର୍ଜ ସରିଯାଇଛି। ମୁଁ କହିଲି, ଆଲୋ ମା, ଇଏ ଅନଲାଇନ ଖେଳ ନୁହଁ, ଇଏ ଅଫଲାଇନ ଖେଳ। ଏ ଖେଳ ମୋବାଇଲରେ ଖେଳାଯାଏ ନାହିଁ, ଏ ଖେଳ ଧୂଳିବାଲିରେ ଖେଳାଯାଏ। ଏ ଖେଳ ଖେଳିଲେ ଟୋଟାଲ ଗେଟିସି ଉଠିଯିବ ରୋଡରୁ ନା କଣ? ଆଜିକାଲି ପିଲା ସେ କଣ ଜାଣିଛନ୍ତି? ଏବେ ରିସେଣ୍ଟଲି ଆମର ମାଣବସା ଗୁରୁବାର ଗଲା, ଆମମାନେ ସମସ୍ତେ ଶେଷ ପାଳି ମାଣବସା କଲେ। ଆପଣଙ୍କର ମନେ ଥିବ, ଆଗ କାଳରେ ଆମ ମା ମାନେ ଯୋଉ କାଠୁଆ ଶୀତରେ ଉଠିକି ରାତି ଅଧରୁ ଯୋଉ ଶୀତ ଯୋଉ ଚିତା ପକଉଥିଲେ, ହାତ ଆଜ୍ଞା କୋଲାପ୍ସ କରି ଯାଉଥିଲା ସେ ଯୋଉ ଚିତା। ଆଉ ଏବେକାର ଯୋଉ ରିଲ୍ସ ପିଲା ଯୋଉ ଚିତା ପକଉଛନ୍ତି, ଯୋଉ ନୂଆ ନୂଆ ବୋହୂମାନେ ସବୁ ଆସିଛନ୍ତି, ସବୁ ଆଜ୍ଞା ଏଇ ଯୋଉ ଛାଞ୍ଚ ଆମର ପଟି ପକା ଚିତା। ତେଣୁ ଆମର ଆଗ କାଳରେ ମା ମାନେ ଯୋଉ ପିଠା ତିଆରି କରୁଥିଲେ, ସେ ଯୋଉ ହାତ ତିଆରି ପିଠା, ସେ ଆଜ୍ଞା ଟିକେ ବଡ ସାନ ଉଚ୍ଚ ନିଚା ଟିକେ ହେଇଯାଇପାରେ, କିନ୍ତୁ ଭାରି ଟେଷ୍ଟ ଲାଗୁଥିଲା। ଆମର 7 ପ୍ରକାର ପିଠା ଆଜି ଆମେ ନାଗି ଲଗଉଥିଲେ ଆଜ୍ଞା, ଚଟା ଚଟି ହେଇକି ପୁରା ଖାଇ ଦଉଥିଲେ। କିନ୍ତୁ ଏବେ ନାଗି ଜଚା ଜଚି। ବାପା କହୁଛି, ପୁଅ ତୁ ଦିଟା ଖାଇ ସାରିଦେ। ପୁଅ କହୁଛି, ବାପା ତମେ ଦିଟା ଖାଇ ସାରିଦିଅ। ଲାଷ୍ଟକୁ ବୋଉ ଖାଉଛି। ତା ପରଦିନ ଗ୍ୟାସ ମେଡିସିନ ନଦେଲେ ସେ ହଜମ ହଉନି। ତେଣୁ ଇଏ ହଉଛି ସେତେବେଳର ଯୋଉ ପିଠା, ସେ ଭାରି ମହତ୍ଵ ଥିଲା। ଏବେ ଯୋଉ ରିଲ୍ସ ଜମାନାର ଯୋଉ ପିଲାମାନେ ସବୁ ବୋହୂମାନେ ଆସିଛନ୍ତି, ସେ ଯୋଉ ଛାଞ୍ଚ ତିଆରି ପିଠା ଆଜ୍ଞା ଉପର ଭାରି ଚିକଣ, ଫଟୋ ଉଠେଇଲେ ଭାରି ସୁନ୍ଦର ଦେଖାଯିବ, କିନ୍ତୁ ଭିତରେ ପୁର ନଥବ। ମାନେ ଗୋଟା ପ୍ରୋଗ୍ରାମକୁ ମୁଁ ଯାଇଥିଲି, ଗୋଟେ ଝିଅକୁ ପଚାରିଲି, ମୁଁ କହିଲି, ଆଚ୍ଛା ମା, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ତମେ ଜାଣିଛ? କହିଲା, ହଁ ଜାଣିଛି। ମୁଁ କହିଲି, ଆଚ୍ଛା କହିଲ ଦେଖି, ଭାଲୁକୁଣି ଓଷା କାହାକୁ କୁହାଯାଏ? କହିଲା, ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି, ଜଲ୍ଦି ପଳା, ନହେଲେ ତୋ ଉକୁଣି ତିକ ମୁଁ ବାଛିଦେବି। ଝିଅଙ୍କ ବାବଦକୁ କହିଲା ବେଳକୁ ଟୋକା ଭାରି ଖୁସି, ତମକୁ କଣ ସବୁ ଆଇଛି, ତମେ ଏମିତି ସବୁ ଜାଣିଛ? ସେମିତି ଗୋଟେ ପ୍ରୋଗ୍ରାମ ଜାଗା ଯାଇଥିଲି, ଗୋଟେ ପୁଅକୁ ପଚାରିଲି, ମୁଁ କହିଲି, ଆଚ୍ଛା ତମେ ତ ପୁଅ ପିଲା, ଆମ ସଂସ୍କୃତି ପରମ୍ପରା ଉପରେ ତମେ କଣ ଜାଣିଛ? କହିଲା, ମୁଁ ସବୁ ଜାଣିଛି। ମୁଁ କହିଲି, ଆଚ୍ଛା ବାପା, ତମେ ତ ଜାଣିଛ ଆମର 12 ମାସରେ 13 ପର୍ବ, କେତେ ପ୍ରକାର ପିଠାପଣା, ଦେଖିବା କହିଲ ମଣ୍ଡା ପିଠା କାହାକୁ କୁହନ୍ତି? କଣ କହିଲା ଜାଣିଛ? କହିଲା, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ସକାଳେ ଯୋଉ ପିଠା ମତେ କରି ଖାଇବାକୁ ଦେଲା ତାକୁ କଣ ମାଇପି ପିଠା କୁହାଯିବ? ଆଜିକାଲିକା ପିଲା ଇଏ ଗାନ୍ଧୀ ଗୋପବନ୍ଧୁଙ୍କ ଜୟନ୍ତୀ ପଚାରିଲେ କହିପାରିବେ ନାହିଁ। ଯଦି ଭାଲେଣ୍ଟାଇନ୍ସ ଡେ କେବେ ପଡୁଛି ପଚରାଯାଏ, ତାହେଲେ କଣ ଉତ୍ତର ଆସିବ? ଫେବୃଆରୀ 18, 14, କେଜାଣି। ତମେ ତ ଯାଉଛ ପାର୍କ, ମୁଁ ତ ଯାଇନି। ଯା ଭାଇଙ୍କର ଜୋଶକୁ ମାନିବାକୁ ପଡିବ, କେତେ ଜୋସିଲା ଲୋକ ଦେଖିଲ, ଏମିତି ପୁରା ଗଜା ଟୋକା ତ, ଆଉ ଗଜା ଟୋକା ଫେଲ ମାରିଦିଅ ତମ ଆଗରେ। ଯାହା ହଉ, ମାନେ ଏତେ ସଂଖ୍ୟକ ଲେଡିଜ ଆସିଛନ୍ତି ପ୍ରୋଗ୍ରାମକୁ, ଭାରି ବଢିଆ ଲାଗୁଛି। ମୁଁ ସଦାବେଳେ ଯୋଉ ପ୍ରୋଗ୍ରାମ ଯାଏ, ଯଦି ମୁଁ ଅଧିକ ସଂଖ୍ୟକ ଲେଡିଜ ଦେଖେ, ମତେ ଲାଗେ ଯେ ସେ ପ୍ରୋଗ୍ରାମ, ସେ ଯୋଉ କାର୍ଯ୍ୟକ୍ରମ, ସେ ଭାରି ଶୃଙ୍ଖଳିତ କାର୍ଯ୍ୟକ୍ରମ। ନହେଲେ ଲେଡିଜ ଆଜ୍ଞା ଘରୁ ବାହାରିବେ ନାହିଁ। ଯଦି ବିଶୃଙ୍ଖଳା ଥିବ, ଲେଡିଜ ଆସିବେ ନାହିଁ। ଇଏ ସାଧାରଣ କଥା।
ପ୍ରକୃତରେ ଆମ ଦେଶରେ ଆଜ୍ଞା ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଠିକ ନା ନାହିଁ? କାହିଁକି ନା ଆମ ଦେଶରେ ଦେବୀ ପୂଜାର ପ୍ରାଧାନ୍ୟତା ରହିଛି। ଯଦି ଆମକୁ ଶକ୍ତି ଦରକାର, ଆମେ ମା ଦୁର୍ଗାଙ୍କ ପାଖକୁ ଯାଉଛେ। ଯଦି ଆମକୁ ବିଦ୍ୟା ଦରକାର, ଆମେ ମା ସରସ୍ୱତୀଙ୍କ ପାଖକୁ।
ବର୍ତ୍ତମାନ ଆମେ ମେଳାରୁ ଆସି ଗୋଟେ ଛକ ପାଖରେ ଠିଆ ହେଇଛୁ। ଯଦି ଟିକେ ବି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ନୂଆ ହେଇଛି ଯଦି ସବସ୍କ୍ରାଇବ୍ କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।